ନମସ୍କାର, ମୁଁ Doctor Sanjay Mishra, Director Radiation Oncology from Utkal Hospital. ଆମେ କମନଲି ବହୁତ ପେସେଣ୍ଟକୁ radiation as a treatment modality offer କରିଥାଉ। ଅଲମୋଷ୍ଟ ଅଲ୍ କ୍ୟାନ୍ସରରେ ତା ରୋଲ୍ ଅଛି। ସୋ ଡ୍ୟୁରିଂ ରେଡ଼ିଓଥେରାପି ଆଉ ପୋଷ୍ଟ ରେଡ଼ିଓଥେରାପି ଆମେ ପେସେଣ୍ଟମାନଙ୍କର ଯାହା ବି ସାଇଡ଼୍ ଏଫେକ୍ଟ ହୁଏ, ତାକୁ କେମିତି ମ୍ୟାନେଜ୍ କରିବେ ଆଉ କେମିତି ନିଜ ଲାଇଫଷ୍ଟାଇଲ୍ ମଡ଼ିଫାଏ କରିବେ, ତା ଉପରେ ମୁଁ ଆଜି କିଛିଟା ଆଇଡ଼ିଆ ଦେବି। ସୋ ବେସିକାଲି ଆମର ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଯେତେବେଳେ ହୁଏ, ସେତେବେଳେ ରେଡ଼ିଏସନ୍ ଯେତେବେଳେ ନିଅନ୍ତି, ଡ୍ୟୁରିଂ ଟ୍ରିଟମେଣ୍ଟ ଖାଇବାକୁ ଅସୁବିଧା ହୁଏ, ପାଟି ଭିତରେ ଛାଲ ପଡ଼ିଯାଏ। ସୋ ଆମେ ସେଇ ଟାଇମ୍ରେ ତାଙ୍କୁ ସଫ୍ଟ ଖାଦ୍ୟ ନେବା ପାଇଁ କହିଥାଉ। ଲାଷ୍ଟ ପାର୍ଟରେ ଇଭେନ୍ ସଫ୍ଟ ଖାଦ୍ୟ ଢୋକିବାକୁ ଅସୁବିଧା ହୁଏ, ତ ତାଙ୍କୁ ଗ୍ରାଇଣ୍ଡ କରି ଫୁଡ଼୍ ନେବା ପାଇଁ କହିଥାଉ। ଆଉ ଡ୍ୟୁରିଂ ଟ୍ରିଟମେଣ୍ଟ ଆମେ ରେଡ଼ିଏସନ୍ ଟାଇମ୍ରେ ଯେତେବେଳେ ଆସୁଛନ୍ତି ସ୍ପେସିଆଲି, ସେତେବେଳେ ସ୍କିନ୍ଟା ୱେଟ୍ ନ ରଖିବାକୁ କହିଥାଉ, କାହିଁକିନା ୱେଟ୍ ସ୍କିନ୍ରେ ରେଡ଼ିଏସନ୍ ରିଆକ୍ସନ୍ ଅଧିକା ହୁଏ। ତା ମାନେ ନୁହେଁ ଯେ ସେମାନେ ଗାଧେଇବେନି ସମ୍ପୂର୍ଣ୍ଣ, ବଟ୍ ରେଡ଼ିଏସନ୍ର 2 ଘଣ୍ଟା ପୂର୍ବରୁ ଆଉ ତାପରେ ସେମାନେ ସ୍କିନ୍ଟାକୁ ଡ୍ରାଏ ରଖିବାଟା ନିହାତି ଇମ୍ପୋର୍ଟାଣ୍ଟ। ସିମିଲାରଲି ଦେର ସ୍କିନ୍ ଚେଞ୍ଜେସ୍ ହେବ, ସ୍କିନ୍ ଛାଲ ଛାଡ଼ି ଯାଇପାରେ। ସେଠି ସେ ସ୍କିନ୍ଟାକୁ ଆମେ ଲୁଜ୍ ଡ୍ରେସ୍ ରଖୁ, ଟାଇଟ୍ ଡ୍ରେସ୍ ପିନ୍ଧିକି ଯେମିତି ସ୍କିନ୍ରେ ଡ୍ରେସ୍ଟା ଘଷି ନ ହେବ, ସେଇଟା ଦେଖିବାକୁ ପଡ଼େ। ଫ୍ୟାନ୍ ବାଜିବ, ଝାଳ ଯେମିତି ସ୍ୱେଟିଂ ବେଶୀ ନ ହେବ, ସେଗୁଡ଼ା ଦେଖିବାକୁ ପଡ଼େ। ଏବଂ ସେଇ ଟାଇମ୍ରେ କେମିତି ନ୍ୟୁଟ୍ରିସିୟସ୍ ଫୁଡ଼୍ ଖାଇବେ, କାହିଁକିନା ଫୁଡ଼୍ ଯଦି ନ୍ୟୁଟ୍ରିସିୟସ୍ ରହିବ ଆଉ ଇନଟେକ୍ ପ୍ରପର୍ ରହିବ, ତାଙ୍କର ରେଡ଼ିଏସନ୍ ରିଆକ୍ସନ୍ ବି କମ୍ ହେବ। ଏବଂ ପୋଷ୍ଟ ଟ୍ରିଟମେଣ୍ଟରେ, ଏଇଟା ହେଉଛି ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର କହିଲି, ସେମିତି ଅଲଗା ଅଲଗା ପାର୍ଟରେ ଯେତେବେଳେ କରାଯାଏ, ମୋଷ୍ଟଲି ସ୍କିନ୍ରେ କିଛିଟା ରିଆକ୍ସନ୍ ରୁହେ। ଆଉ ତା ଛଡ଼ା ତାଙ୍କର ଚମଡ଼ା ଛାଡ଼ିଯିବା, କଲର୍ ଚେଞ୍ଜ ହେବା ସ୍କିନ୍ର, ଏଗୁଡ଼ା ତାଙ୍କର କମନ୍ ସାଇଡ଼୍ ଇଫେକ୍ଟ ଥାଏ। ତା ଲାଗି ଆମେ କିଛିଟା କ୍ରିମ୍ ଦେଇଥାଉ ଆଣ୍ଡ ସବୁ ପାର୍ଟକୁ ଆମେ ଅଲମୋଷ୍ଟ ଡ୍ରାଏ ରଖିବାକୁ ଚେଷ୍ଟା କରିଥାଉ। ଟ୍ରିଟମେଣ୍ଟ ପରେ ବହୁତ ଜାଗା ପାର୍ଟରେ ଆମର ଧର ଆକ୍ସିଲାରୀ ଆମର ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟ ହେଉଛି, ଏଇ ଜାଗା ଗୁଡ଼ାକର ଲିମ୍ଫ ନୋଡ୍ ଗୁଡ଼ାକ ଟିକେ ଟାଇଟ୍ ହେଇଯାଏ, କାହିଁକିନା ସେଠି ଲିମ୍ଫାଟିକ୍ ଡ୍ରେନେଜ୍ ନଥାଏ ଆଉ ରେଡ଼ିଏସନ୍ ଦ୍ୱାରା ଲିମ୍ଫାଟିକ୍ ଚ୍ୟାନେଲ୍ ଟିକେ ବ୍ଲକ୍ ହୁଏ। ତେଣୁ ଆମେ ସ୍ପେସିଫିକ୍ ଜାଗାର ଏକ୍ସରସାଇଜେସ୍ ଆମେ ତାକୁ ବତେଇଥାଉ। ସୋ ବ୍ରେଷ୍ଟ କ୍ୟାନ୍ସରର ସୋଲ୍ଡର ଏକ୍ସରସାଇଜ୍ ଆମେ ବତେଇଥାଉ। ଧର ଥାଇ କ୍ୟାନ୍ସର ହେଇଥିବ କି ସାର୍କୋମା ହେଇଥିବ, ସେଠି ଆମେ ହିପ୍ ଜଏଣ୍ଟର ଏକ୍ସରସାଇଜ୍ ବତେଇଥାଉ। ସର୍ଭାଇକାଲ କ୍ୟାନ୍ସର ଆମେ ହିପ୍ ଜଏଣ୍ଟର ଏକ୍ସରସାଇଜ୍ ବତେଇଥାଉ, ସୋ that lymphatic ଡ୍ରେନେଜ୍ଟା ଆମର ଠିକ୍ ରହିବ ଆଉ ହାତ ପାଦ ଏଗୁଡ଼ାକର ସ୍ୱେଲିଂ ହେବନି। ଆଣ୍ଡ ଆପାର୍ଟ ଫ୍ରମ୍ that, ଆମର ରେଡ଼ିଏସନ୍ ସରିଲା ପରେ ଆମେ ନ୍ୟୁଟ୍ରିସନ୍ କେମିତି ବ୍ୟାକ୍ କରିବା, କିଛି ଦିନ ଲାଗିଯାଏ ତାଙ୍କୁ, 10ରୁ 15 ଦିନ ଲାଗିଯାଏ ପ୍ରପରଲି ଖାଇବା। ତାପରେ ଧୀରେ ଧୀରେ ସଫ୍ଟ ଫୁଡ଼୍, ଧୀରେ ଧୀରେ ପ୍ରପର ଫୁଡ଼୍ ଖାଇବା, ସେଇଟା ଆମେ ତାଙ୍କୁ ଶିଖେଇଥାଉ। ତା ଛଡ଼ା ଅନହେଲ୍ଦି ଫୁଡ଼୍, ଜଙ୍କ ଫୁଡ଼୍ ହେଉ, ତେଲ ମସଲା, ବାହାର ରାସ୍ତା ସାଇଡ଼୍ର ଖାଦ୍ୟ, ଏଗୁଡ଼ାକୁ ସମ୍ପୂର୍ଣ୍ଣ ଆଭଏଡ଼ କରିବା କଥା, କାରଣ ଇମ୍ୟୁନିଟି ଏମିତି ବି ଟିକେ ଲୋ ଥାଏ। ସୋ ନ୍ୟୁଟ୍ରିସିୟସ୍ ଫୁଡ଼୍, ଯେଉଁଥିରେ ଆମର କିଛି ଅନହେଲ୍ଦି ଜିନିଷ ନଥିବ, ଅନହାଇଜେନିକ୍ ଜିନିଷ ନଥିବ, ସେଇଭଳିଆ ଫୁଡ଼୍ ଆମେ ତାଙ୍କୁ ରେକମେଣ୍ଡ କରିଥାଉ। ଆଉ ସ୍ୱଳ୍ପ ପରିମାଣରେ ଏକ୍ସରସାଇଜ୍, 15ରୁ ମାସେ ଚାଲିଗଲା ପରେ ରେଡ଼ିଏସନ୍ରେ ସ୍ୱଳ୍ପ ଏକ୍ସରସାଇଜ୍ ତାଙ୍କୁ ରୁଟିନଲି ଲାଇଫ୍ରେ ଆଡ଼୍ କରିବାକୁ ଆମେ କହିଥାଉ। ଆଣ୍ଡ ମୋରାଲି ସେମାନେ ଯେମିତି ବୁଷ୍ଟ ରହିବେ, ପଜିଟିଭ୍ ଭାଇବ୍ସ ରହିବ, ସାଙ୍ଗସାଥି ତାଙ୍କୁ ଆମେ ବି ଏନକରେଜ୍ କରିଥାଉ। ତାଙ୍କ ଫ୍ୟାମିଲିରେ ତାଙ୍କୁ ଟିକେ ଏନକରେଜ୍ କରିକି ରଖନ୍ତୁ, ଇନଭଲ୍ଭ କରି ରଖନ୍ତୁ। ସୋ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଏହି ହିସାବରେ କରାଯାଏ post radiotherapy, during radiotherapy.